ପରବର୍ତ୍ତୀ ଖବରକୁ। ଉଚ୍ଛେଦ ହେବ ଛୋଟା ଘର। ଅପରାଧୀ ପ୍ରକାଶ ନାୟକ ଓରଫ ଛୋଟା ଗିରଫ ହେବା ଘଟଣାରେ ଗୁରୁଜଙ୍ଗରେ ଥିବା ଛୋଟାର 30 ବଖରା ଘର ଉଚ୍ଛେଦ କରାଯାଇଛି। ପୂର୍ବରୁ ସରକାରୀ ଜମିରେ ଥିବା ଛୋଟାର ଘର ଉଚ୍ଛେଦ ହୋଇଥିଲା। ଏବେ ଗୁରୁଜଙ୍ଗରେ ଥିବା ଘରକୁ ଉଚ୍ଛେଦ କରାଯାଇଛି। ଅପରାଧୀ ପ୍ରକାଶ ନାୟକ ଓରଫ ଛୋଟା ଗିରଫ ହେବା ଘଟଣାରେ ନୂଆ ମୋଡ଼। ଗୁରୁଜଙ୍ଗରେ ଥିବା ଛୋଟାର 30 ବଖରା ଘର ଉଚ୍ଛେଦ କରାଯାଇଛି। ପୂର୍ବରୁ ସରକାରୀ ଜମିରେ ଥିବା ଛୋଟାର ଘରକୁ ଉଚ୍ଛେଦ କରାଯାଇଥିଲା। ଏବେ ଗୁରୁଜଙ୍ଗରେ ଥିବା ଘରକୁ ଉଚ୍ଛେଦ କରାଯାଇଛି। ଗୁରୁଜଙ୍ଗରେ ଥିବା ଛୋଟାର 30 ବଖରା ଘରକୁ ଉଚ୍ଛେଦ କରାଯାଇଛି। ଅପରାଧୀ ପ୍ରକାଶ ନାୟକ ଓରଫ ଛୋଟାକୁ ଗିରଫ କରାଯିବା ପରେ ସରକାରୀ ଜମିରେ ଥିବା ତାର ଘରକୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଗୁରୁଜଙ୍ଗରେ ଥିବା ଘରକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନର କ'ଣ ତାଜା ସ୍ଥିତି ରହିଛି?
ନିହାତି ଭାବରେ କହି ରଖିବା ଯେ କିଛି ଦିନ ପୂର୍ବରୁ ଯୋଉ ଆଲିସାନ ଘର ଥିଲା ଛୋଟାର, ଯାହାକି ପ୍ରାୟ 1 କୋଟି ଟଙ୍କାର ନିର୍ମିତ ହୋଇଥିଲା, ସେଠାରେ ସୁଇମିଂ ପୁଲ ମଧ୍ୟ ଥିଲା, ତାକୁ ପ୍ରଥମେ ଜବରଦଖଲ ଉଚ୍ଛେଦ କରିଥିଲା। କିନ୍ତୁ ବର୍ତ୍ତମାନ ଛୋଟା ତାର କାୟା ବିସ୍ତାର କରିଥିଲା ସେଇ ଜବରଦଖଲପୁର ଅଞ୍ଚଳରେ ଏବଂ ଯୋଉ 30 ବଖରା ଘର ସିଏ ସେଠାରେ କରିଥିଲା ଏବଂ ତାର ଅର୍ଦ୍ଧନିର୍ମିତ ଘର ଥିଲା, ସେସବୁକୁ ଚିହ୍ନଟ କରିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ଏବଂ ଆଜି ସେସବୁକୁ ଉଚ୍ଛେଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ ଫୋର୍ସ ମଧ୍ୟ ମହଜୁଦ ଅଛନ୍ତି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ପାଇଁ ସୁରକ୍ଷା ଭିତରେ ବଳୟ ଭିତରେ ତାର ଯୋଉ କାୟା ବିସ୍ତାର କରିଥିଲା, ତାକୁ ତାର ସାମ୍ରାଜ୍ୟକୁ ପୁରା ନଷ୍ଟ କରୁଛି ଜିଲ୍ଲା ପ୍ରଶାସନ ଦୁଇ ଦୁଇଟି ବୁଲଡୋଜର ଲଗେଇ। ବନ୍ଦିତା।
ତେବେ ପରବର୍ତ୍ତୀ ସମୟରେ ସନ୍ତୋଷ, ସେମିତି କିଛି ସୂଚନା ଅଛି କି ପରବର୍ତ୍ତୀ ସମୟରେ ଛୋଟାର ଅନ୍ୟ କେଉଁ ସମ୍ପତ୍ତି କିମ୍ବା ଅନ୍ୟ କେଉଁ ଅଞ୍ଚଳରେ ଥିବା ଘରକୁ ପ୍ରଶାସନ ଟାର୍ଗେଟ କରିପାରେ?
ନିହାତି ଭାବରେ ତାର ଏସଟିଏଫ ତାକୁ ରିମାଣ୍ଡରେ ନେଲା ପରେ ଅନେକ ସୂଚନା ପାଇଛି ଏବଂ ତାର ଯୋଉମାନେ ସହଯୋଗୀ ଅଛନ୍ତି, ତାର ମନି ଟ୍ରେଲକୁ ମଧ୍ୟ ନେଇକରି ସେ ଚଢଉ କରିବ ଆଗାମୀ ଦିନରେ। ପଇସା କେଉଁ ବାଟରେ ଇନକମ ପରେ, ଯୋଉ ବେଆଇନ ଧନ ଇନକମ ପରେ ସେ କେଉଁ କେଉଁ ଜାଗାରେ ଲଗେଇଛି ଏବଂ କେଉଁ କେଉଁ ଜାଗାରେ ତାର ଘର ଅଛି, ବେନିୟମ ଭାବେ ଘର ଅଛି, ସାମ୍ରାଜ୍ୟ ବିସ୍ତାର କରିଛି, ସେସବୁକୁ ପୁରାପୁରି ତାର ସୂଚନା ପାଇଛି ଏବଂ ପାଇଲା ପରେ ଧୀରେ ଧୀରେ ସେସବୁକୁ ନିଜ ଅକ୍ତିଆରକୁ ନେଉଛି ଏବଂ ପ୍ରଶାସନ ତା ଉପରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ସନ୍ତୋଷ, ଛୋଟା ସହ କେଉଁମାନେ ସହଯୋଗ କରୁଥିଲେ କିମ୍ବା ଛୋଟା ସହ କେଉଁମାନଙ୍କର ସମ୍ପୃକ୍ତି ଥିଲା ଏସବୁ କାରବାରରେ, ସେମାନଙ୍କ ନେଇକି କିଛି ସୂଚନା ଆସୁଛି କି?
ନିହାତି ଭାବରେ ତାର ଛୋଟାର ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିଲା ଏସଟିଏଫ ଏବଂ ତାଠୁ ମଧ୍ୟ କିଛି ସୁରାଗ ପାଇଛି ଏବଂ ଛୋଟା ସହିତ ଅନ୍ୟ ଯୋଉ 3 ଜଣ ଗିରଫ ହୋଇଥିଲେ ପୁରୀରୁ ଏବଂ ପିତାପଲ୍ଲୀ ଛକରୁ, ଏମିତି ନେଇ ସେମାନଙ୍କୁ ଏକତ୍ରିତ କରି ମଧ୍ୟ କିଛି ସୂଚନା ପାଇଛି କେଉଁଠାରୁ ସେମାନେ ବ୍ରାଉନ ସୁଗାର ଆଣୁଥିଲେ ଏବଂ ବ୍ରାଉନ ସୁଗାର ଅର୍ଥରୁ ସେମାନେ କେଉଁ କେଉଁ ଜାଗାରେ ଲଗାଉଥିଲେ, ସେସବୁକୁ ନେଇକରି ସେ ସମସ୍ତ ସୂଚନା ପାଇଛି ଏବଂ ଧୀରେ ଧୀରେ କରି ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରଥମେ ଛୋଟା ଯୋଉ ବେଆଇନ ଭାବରେ ଯେତିକି ଜବରଦଖଲ କରିଥିଲା ଏବଂ ଜବରଦଖଲ ଯୋଉ ଅଧା ନିର୍ମିତ ଘର କୁହନ୍ତୁ କିମ୍ବା ଆଲିସାନ ବଙ୍ଗଳା କୁହନ୍ତୁ, ଏସବୁକୁ ଜିଲ୍ଲା ପ୍ରଶାସନ ତାର ଅକ୍ତିଆରକୁ ନେଉଛି। ଧୀରେ ଧୀରେ ତାର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ତାର ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ କରୁଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ବାରିକ ଥିଲେ ଫୋନ୍ ଲାଇନରେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ପୂର୍ବରୁ ସରକାରୀ ଜମିରେ ଥିବା ଛୋଟାର ଘରକୁ ଉଚ୍ଛେଦ କରାଯାଇଥିଲା। ବର୍ତ୍ତମାନ ଗୁରୁଜଙ୍ଗରେ ଥିବା ଛୋଟାର 30 ବଖରା ଘରକୁ ଉଚ୍ଛେଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ତାଙ୍କର ସହଯୋଗୀ ଥିଲେ, ତାଙ୍କୁ ମଧ୍ୟ ଏସଟିଏଫ୍ ଟିମ୍ ପଚରାଉଚରା କରିପାରେ।